ବୋର୍ଡ ସଭାପତିଙ୍କୁ ଛୁଇଁ ପାରିନାହିଁ କ୍ରାଇମବ୍ରାଞ୍ଚ। କେବେ ବୋର୍ଡ ସଭାପତିଙ୍କୁ ମଧ୍ୟ ପଚରାଉଚରା କରାଯିବ? ଏ ପୁରା ପ୍ରଶ୍ନପତ୍ର ପ୍ରଘଟ ଏବଂ ଏଇ ଯେଉଁ ଭାଇରାଲ ହେବା ଘଟଣାରେ ବର୍ତ୍ତମାନ ବୋର୍ଡ ସଭାପତିଙ୍କର ଭୂମିକା କ'ଣ? ଯଦିଓ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ ନିଲମ୍ବନ ଆଦେଶ ଦିଆଯାଇଛି ବା ନିଲମ୍ବିତ କରିଦିଆଯାଇଛି ଉପସଭାପତିଙ୍କୁ, ଶ୍ରୀଯୁକ୍ତ ମହାନ୍ତିଙ୍କୁ, କିନ୍ତୁ ତାପରେ ଏକ ବଡ଼ ପ୍ରଶ୍ନ ଆସୁଛି ଯେ ଏଇ 8 ଜଣଙ୍କ ଭିତରେ ଗିରଫଦାରୀ ନୁହେଁ, ଆହୁରି ଅଧିକ ତଦନ୍ତ ପରିସରଭୁକ୍ତ ହେବା ଦରକାର। ବୋର୍ଡର ଅଧିକାରୀ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଯେଉଁମାନଙ୍କର ବି ଏଥିରେ ସମ୍ପୃକ୍ତି ଅଛି, ଯେଉଁମାନେ ବି କେଳେଙ୍କାରୀରେ ସାମ୍ନାକୁ ଆସିଛନ୍ତି, ତ ବୋର୍ଡ ସଭାପତିଙ୍କର ଭୂମିକା ମଧ୍ୟ ସନ୍ଦେହ ଘେରକୁ ଆସିବ ନିଶ୍ଚିତ ଭାବରେ। କିଛି ଦିନ ପୂର୍ବରୁ ଯେଉଁ କଥା ଜ୍ୟୋତିପ୍ରକାଶ ମଧ୍ୟ କହୁଥିଲେ ଯେ 2 ଦିନ ପୂର୍ବରୁ ସେ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟକୁ ଯାଇଥିଲେ, ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ସେ ଭେଟିଛନ୍ତି, ନିତ୍ୟାନନ୍ଦ ଗଣ୍ଡଙ୍କୁ ମଧ୍ୟ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି। କିଛି ସମୟ ଧରି ଆଲୋଚନା ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ବିରୋଧରେ କୌଣସି ପ୍ରକାର ଆକ୍ସନ୍ ସାମ୍ନାକୁ ଆସିନାହିଁ। ତେଣୁ ଏ ପୁରା ପ୍ରକରଣରେ ତାଙ୍କର ଭୂମିକା କ'ଣ, ସେ ବାବଦରେ ମଧ୍ୟ ତଦନ୍ତ ହେବ କି ଏବଂ ତଦନ୍ତ ଅଟକିଯିବନି ତ? ଇଏ ଏକ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା ପାଇଁ ଏକ ବଡ଼ ପ୍ୟାନେଲ ଆମ ସହିତ ଉପସ୍ଥିତ ରହୁଛି। ଆମ ସହିତ ପୂର୍ବତନ ବୋର୍ଡର ସଭାପତି ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ଯୋଡ଼ି ହେଉଛନ୍ତି, ଡକ୍ଟର କମଳା ପ୍ରସାଦ ମହାପାତ୍ର ଶିକ୍ଷାବିତ୍ ଆମ ସହିତ ମଧ୍ୟ ଲାଇଭ୍ ଉପସ୍ଥିତ ରହୁଛନ୍ତି, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତି ସଭାପତି ଉତ୍କଳ ଅଭିଭାବକ ସଂଘରୁ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଆମେ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଇଏ ତ ବଡ଼ କେଳେଙ୍କାରୀ ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସିଲାଣି। କେବଳ ଶିକ୍ଷକ ନୁହନ୍ତି, ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ 2-3 ଦିନ ପୂର୍ବରୁ ଆମେ ବି କଥା ହେଉଥିଲେ ଯେ ବୋର୍ଡ କର୍ତ୍ତୃପକ୍ଷ ଏମାନଙ୍କର ମିଲିଭଗତରେ ମଧ୍ୟ ଏ କାର୍ଯ୍ୟ ଆଗକୁ ବଢ଼ିଛି, ଏ କେଳେଙ୍କାରୀ ସାମ୍ନାକୁ ଆସିଛି। ତ ଆପଣଙ୍କୁ ଲାଗୁଛି କି ନାହିଁ ଯେ ସଭାପତି ମଧ୍ୟ ସନ୍ଦେହରୁ ଉର୍ଦ୍ଧ୍ୱରେ ନୁହନ୍ତି ବୋଲି?
ସଭାପତିଙ୍କର ଏଇ ଯେଉଁ ପରୀକ୍ଷା ପରିଚାଳନାରେ କୌଣସି ପ୍ରତ୍ୟକ୍ଷ ସମ୍ପୃକ୍ତି ନଥାଏ। ଏବଂ ସେଇ ଯେଉଁ ଚିଠିଟି ଆପଣମାନେ ଦେଖାଉଛନ୍ତି, ସେ ଚିଠିଟି ଇସ୍ୟୁ କରିଛନ୍ତି ସେକ୍ରେଟାରୀ ଏବଂ ସେକ୍ରେଟାରୀ ସମସ୍ତ ଦାୟିତ୍ୱ ଦେଇଛନ୍ତି ଭାଇସ୍ ପ୍ରେସିଡେଣ୍ଟକୁ। ଏଠି ତାହେଲେ ସଭାପତିଙ୍କର ସମ୍ପୃକ୍ତି କେମିତି ଆସିଲା? ସଭାପତି ଆମେ ବହୁତ କଥା କହିପାରିବା, ବହୁତ କଥା ଅନୁମାନ କରି କହିପାରିବା, କିନ୍ତୁ ଯାହା ଡକୁମେଣ୍ଟସ୍ ଅଛି, ଯାହା ରେକର୍ଡ କହୁଛି ଯେ ସଭାପତିଙ୍କର ଏଥିରେ କୌଣସି ସମ୍ପୃକ୍ତି, ସିଧାସଳଖ ସମ୍ପୃକ୍ତି ନାହିଁ। କିନ୍ତୁ ତାଙ୍କ ଭିତରେ କ'ଣ ଥିବ, କନାଇଭାନ୍ସ ଥିବ, କ'ଣ ଥିବ, ସେ କଥା କ'ଣ ଆମେ ଗୋଟେ କହିଦେଇପାରିବା ଅନୁମାନ କରିକିରି? ସେ ବିଷୟରେ ମୁଁ ଟିପ୍ପଣୀ ଦେବାକୁ ଇଚ୍ଛା କରୁନି।
କିନ୍ତୁ ଗୋଟେ ଭୂମିକା ସନ୍ଦେହରେ, ମାନେ ସନ୍ଦେହରେ ରହୁଛି, ସନ୍ଦେହରେ ଉର୍ଦ୍ଧ୍ୱରେ ନୁହେଁ ତାଙ୍କ ଭୂମିକା, ଇଏ ମଧ୍ୟ କୁହାଯାଇପାରେ। ହୁଏତ ତାଙ୍କର ସିଧାସଳଖ ସମ୍ପୃକ୍ତି ନାହିଁ, ତା ତ ତଦନ୍ତକାରୀ ସଂସ୍ଥା ହିଁ ସ୍ପଷ୍ଟ କରିବ, କିନ୍ତୁ କେଉଁଠି ନା କେଉଁଠି ଇଏ ପୁରା ପ୍ରକରଣରେ ଅନେକ ଲୋକଙ୍କର ଭୂମିକା ରହିଛି ଏବଂ ସେଇଥିପାଇଁ ସଭାପତିଙ୍କ ଉପରକୁ ମଧ୍ୟ ପ୍ରଶ୍ନ ଆସିବା ସ୍ୱାଭାବିକ।
ଶୁଣନ୍ତୁ, ଗୋଟେ ସଂସ୍ଥା ଯେତେବେଳେ ବଦନାମ ହେଇଛି, ସେ ସଂସ୍ଥାର ସମସ୍ତେ ସନ୍ଦେହ ଘେରରେ ରହିବେ। ଆମେ ଜଣକୁ ଛାଡ଼ିକି ଆଉ ଜଣକୁ ରଖିପାରିବାନି। ତେଣୁ ଏଇଭଳିଆ ଗୋଟେ ପରିସ୍ଥିତି ବର୍ତ୍ତମାନ ହେଇଛି ଯେ ଗୋଟେ ପ୍ରଶ୍ନପତ୍ର ବୋର୍ଡରୁ ଲିକ୍ ହେବା କଥା କୁହାଯାଉଛି, ଯୋଉଟା ଅତୀତରେ କେବେ ହେଇନଥିଲା। ତେଣୁ ବୋର୍ଡର କର୍ତ୍ତୃପକ୍ଷ ଏଥିରେ ଦାୟୀ, ସେ ପ୍ରେସିଡେଣ୍ଟ ହୁଅନ୍ତୁ କି ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତୁ, କିଏ ହୁଅନ୍ତୁ, ସେ କଥା ପରେ ଅନୁସନ୍ଧାନରୁ ଜଣାପଡ଼ିବ। କିନ୍ତୁ ଆଉ ଗୋଟେ ମୂଳ ପ୍ରଶ୍ନ ଯୋଉଠିକି କେହି ଯାଉନାହାନ୍ତି, ସେ କଥା ହେଉଛି ଏଇ ଜିନିଷଟି କାହିଁକି ହେଉଥିଲା, କାହା ପାଇଁ ହେଉଥିଲା? ଏ ପରୀକ୍ଷାଟା ଛୋଟ ଛୁଆମାନଙ୍କ ପାଇଁ ନୁହେଁ, ମାଟ୍ରିକ ପରୀକ୍ଷା ନୁହେଁ। ଇଏ ପରୀକ୍ଷା ହେଉଛି ଶିକ୍ଷକମାନଙ୍କ ପାଇଁ। ଯେଉଁ ଶିକ୍ଷକମାନେ ପାଠ ପଢ଼ିଛନ୍ତି, +2 ପାସ୍ କରିଛନ୍ତି, ତାପରେ ସିଟି ଟ୍ରେନିଂ ନେଇଛନ୍ତି, ତାପରେ ବଛାବଛି ପରୀକ୍ଷାରେ ପାସ୍ କରିଛନ୍ତି, ତାପରେ ସେମାନେ ଟେମ୍ପୋରାରୀ ଟିଚର ହେଇଛନ୍ତି, ଏଇଟା ପାସ୍ କଲେ ପରମାନେଣ୍ଟ ହେବେ। ଆଚ୍ଛା, ଏଇଭଳିଆ ଯୋଗ୍ୟ ଶିକ୍ଷକ କାହିଁକି ପ୍ରଶ୍ନପତ୍ର ଚୋରି କରିବା ପାଇଁ ଯାଉଥିଲେ ପଇସା ଦେଇକିରି? ଏ ବିଷୟଟା କେହି ଆଲୋଚନା କରନ୍ତୁ ଆପଣମାନେ। କ'ଣ ତା ଭିତରେ ଅସୁବିଧାଟା ଅଛି ଯୋଉଥିପାଇଁ କି ଶିକ୍ଷକମାନେ ସେ ପରୀକ୍ଷାକୁ ଡରୁଛନ୍ତି ଆଉ ଏମିତି ବ୍ୟାକଡୋର ମେଥଡରେ ପାସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି? ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏଇ ଯୋଉ ବୋର୍ଡ ବିରୁଦ୍ଧରେ ଯୋଉ ଅନୁସନ୍ଧାନ କରୁଛି, ତା ସାଙ୍ଗେ ସାଙ୍ଗେ ଅନୁସନ୍ଧାନ ହଉ ସେମାନେ କୋଉ ପରୀକ୍ଷା ଦେଇକିରି ଏଠିକି ଆସିଥିଲେ, ଟିଚର ହେଇଥିଲେ, ସେ ପରୀକ୍ଷା କିଏ କରିଥିଲା ଏବଂ ସେଇ ଯୋଉ ଏଡୁକେସନାଲ ସାର୍ଟିଫିକେଟ ଦେଇଛନ୍ତି, କୋଉଠୁ +2 କି ବିଏ ସିଟି ପାସ୍ କରିଛନ୍ତି, ସେ ସୋର୍ସରେ ଦେଖାଯାଉ ପ୍ରକୃତରେ ସେ ଜାଲ ମାର୍କସିଟ୍ ନା ଜେନୁଇନ୍ ମାର୍କସିଟ୍, ତାହେଲେ ଜଣାପଡ଼ିବ। ମୁଁ ତ ଭାବୁଛି ଜଣେ ପାଠ ପଢ଼ିକିରି ଜଣେ ଶିକ୍ଷକ ହେଇଛି, ଗୋଟେ ପରୀକ୍ଷା ଦେଇଛି, କମ୍ପିଟେଟିଭ ଏକ୍ଜାମିନେସନ ଦେଇକିରି ସିଲେକ୍ଟ ହେଇଛି, ହେଇକିରି ଶିକ୍ଷକ ହେଲା ପରେ ଏଇ ଯୋଉ ପରୀକ୍ଷା, ଏଇ ପରୀକ୍ଷା କ'ଣ? ଏ ପରୀକ୍ଷା ହେଉଛି ଯୋଉ ଷ୍ଟାଣ୍ଡାର୍ଡର ପିଲାଙ୍କୁ ସେ ପଢ଼େଇବ, ସେଇ ପିଲାଙ୍କର ଯୋଉ ପାଠ ପଢ଼ା ହେଉଛି, ସେଇ ପାଠ ଭିତରୁ ପ୍ରଶ୍ନ ଆସେ ଏବଂ ସେଇ ଯୋଉ ଶିକ୍ଷକ ତାଲିମ ନେଇଥାନ୍ତି, ତା ଦେହରୁ କିଛି ଚାଇଲ୍ଡ ସାଇକୋଲୋଜି ଉପରେ କିଛି କୋଶ୍ଚିନ୍ ଆସେ। ଏଇ ହେଉଛି ପରୀକ୍ଷା। ଏ ପରୀକ୍ଷାକୁ ଜଣେ ଡରିକିରି ପ୍ରଶ୍ନପତ୍ରକୁ କିଣିବା ପାଇଁ କାହିଁ ଚେଷ୍ଟା କରିବ? ସେ ବିଷୟ ଆଗ ଇନକ୍ୱାରି ହେବ, ତା ମୂଳକୁ ଯିବା କଥା। ଆଜି ବୋର୍ଡରେ ନିହାର ମହାନ୍ତି ଅଛନ୍ତି, କାଲି ନିହାର ମହାନ୍ତି ନଥିବେ, ଆଉ କିଏ ଥିବେ। କିନ୍ତୁ ଏଇ ଯୋଉ ଲୋକମାନେ ଯୋଉମାନେ ପ୍ରଭୁ ଏଇ ଯୋଉ ଏଇଟାକୁ ଆବେଟିଂ କରୁଛନ୍ତି, ଏଇ ଯୋଉ କ୍ରାଇମଟାକୁ କରାଉଛନ୍ତି, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟ? ଆମେ ଶିକ୍ଷକ ନେତା ଯୋଉମାନେ ଦଲାଲି କରୁଥିଲେ, କାହା ପାଇଁ କରୁଥିଲେ?
କେଳେଙ୍କାରୀ ହେଇଛି, ମହାପାତ୍ର ଡକ୍ଟର କମଳା ମହାପାତ୍ର, ଇଏ ପୁରା ଯୋଉ କେଳେଙ୍କାରୀ ହେଇଛି ୟା ଦେହରେ ସମସ୍ତଙ୍କର ହାତ ମିଳାମିଳି ହେଇକି ଅଛନ୍ତି। ଶିକ୍ଷକ ଖାଲି ନୁହେଁ, ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ସାମ୍ନାକୁ ଆସିଲେଣି ଏବଂ ବୋର୍ଡର ସଭାପତିଙ୍କର ଭୂମିକା ମଧ୍ୟ ସନ୍ଦେହ ଘେରରେ।
ଏଇଠି ପ୍ରଶ୍ନ ଉଠୁଛି ଯେ ନିହାର ରଞ୍ଜନ ମହାନ୍ତି 2011 ମସିହାରୁ ବିଭିନ୍ନ ପଦପଦବୀରେ ଅଛନ୍ତି। ତା ପୂର୍ବରୁ ସେ ବୋର୍ଡରେ ଡେପୁଟି ସେକ୍ରେଟାରୀ ଥିଲେ, ଭୁବନେଶ୍ୱରରେ ଥିଲେ, ଖୋର୍ଦ୍ଧା ନା ଆଉ କୋଉଠି ଥିଲେ, ତାପରେ ମାଧ୍ୟମିକ ବୋର୍ଡକୁ କେନ୍ଦ୍ରୀୟ ଅଫିସକି ଆସିଲେ। ମୋର କହିବା କଥା, ସେ ଯେତେବେଳେ ପରୀକ୍ଷା ନିୟନ୍ତ୍ରକ ଥିଲେ, ପରୀକ୍ଷା ବିଷୟ ବୁଝୁଥିଲେ, କୋଶ୍ଚିନ୍ କେଳେଙ୍କାରୀ କରୁଥିଲେ, ସେ ତ ଛାଡ଼ନ୍ତୁ, ଏତେ କେଳେଙ୍କାରୀ ପରେ ବି ପୁଣି ତାଙ୍କୁ ଦାୟିତ୍ୱ ଦିଆହେଲା ପୁଣି ପରୀକ୍ଷା ବୁଝିବା ପାଇଁ। ସତ୍ୟକାମ ବାବୁ ଯୋଉ କହିଲେ ଯେ ସମ୍ପାଦକ ଚିଠିଟା ଦେଇଛନ୍ତି, ସମ୍ପାଦକ ସେମିତି ଚିଠି ଦେଇପାରିବେନି। ଫାଇଲ ଆପ୍ରୁଭାଲଟା ସଭାପତିଙ୍କ ପାଖରୁ ହେଇଥିବ, କାହିଁକିନା ସଭାପତି ହଉଛନ୍ତି ଆପେକ୍ସ ଅଥରିଟି। ତେଣୁ ବୋର୍ଡର ସଭାପତିଙ୍କର ଫାଇଲ ଆପ୍ରୁଭାଲରେ ହିଁ ସେକ୍ରେଟାରୀ ଖାଲି ଚିଠିଟା ଇସ୍ୟୁ କରିଛନ୍ତି କି ନିହାର ବାବୁ ତମେ ରହିବ ପରୀକ୍ଷା ନିୟନ୍ତ୍ରଣ ଦାୟିତ୍ୱରେ। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବେ ବିଭ୍ରାନ୍ତିକର ଜିନିଷ ଏବଂ ଅତି ଇରେଗୁଲାର ଜିନିଷ ଯେ ଜଣେ ଉପସଭାପତି କାହିଁକି ପରୀକ୍ଷା କଣ୍ଡକ୍ଟ କରିବେ। ଖାଲି ସେତିକି ନୁହେଁ, ସେ ସବୁଥିରେ ତାଙ୍କର ଦଖଲଅନ୍ଦାଜି ଥିଲା ଏବଂ ସେ ଗୋଟେ ସରକାରୀ ଛତ୍ରଛାୟା ତଳେ ରହିକିରି ବିଭିନ୍ନ ସମୟରେ ଆପଣ ଦେଖିଥିବେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେ ତାଙ୍କର ଟିପ୍ପଣୀ ଦିଅନ୍ତି ନାହିଁ। ଯେତେବେଳେ କେଳେଙ୍କାରୀ ନଜରକୁ ଆସେ, ଯେତେବେଳେ ତାଙ୍କ ଗଣମାଧ୍ୟମ ପ୍ରତିନିଧିମାନେ ବୁମ୍ ଦେଖେଇକିରି ସାମ୍ନା କରିବାକୁ ଚେଷ୍ଟା କରନ୍ତି, ପ୍ରଶ୍ନ ପଚାରନ୍ତି, ସେ ତାଙ୍କ ଉପରେ ବିରକ୍ତି ପ୍ରକାଶ କରନ୍ତି। ତାର କାରଣ ହଉଛି ତାଙ୍କର ସତ୍ସାହସ ନାହିଁ ଗଣମାଧ୍ୟମକୁ ଫେସ୍ କରିବା ପାଇଁ। ବର୍ତ୍ତମାନ କଥା ଉଠୁଛି ଶ୍ରୀକାନ୍ତ ତରେଇ। ଶ୍ରୀକାନ୍ତ ତରେଇ, ଆପଣ ଗୋଟିଏ କଥା କହୁଛନ୍ତି ଯେ ସରକାର କହୁଛନ୍ତି ଜିରୋ ଟଲରାନ୍ସ, ସରକାର କହୁଛନ୍ତି ଦୋଷୀ ଦଣ୍ଡ ପାଇବ, ପୁଣି ଆରପଟେ କହୁଛନ୍ତି ଶ୍ରୀକାନ୍ତ ତରେଇ ଖସିଯିବେ କି? କେମିତି ଖସିବେ? ଶ୍ରୀକାନ୍ତ ତରେଇ ହଉଛନ୍ତି part of the entire corrupt system. Srikanth Tarai ହଉଛନ୍ତି ଅନୁଷ୍ଠାନର ମୁଖ୍ୟ। ସିଏ ଜାଣନ୍ତୁ ନ ଜାଣନ୍ତୁ, ତାଙ୍କର ସେଥିରେ କମ୍ପ୍ଲିସିଟି ଥାଉ ନଥାଉ, କନାଇଭାନ୍ସ ଥାଉ ନଥାଉ, ନିଶ୍ଚିତ ଭାବେ ତାଙ୍କୁ ପିକ୍ଚରକୁ ଆସିବାକୁ ପଡିବ। ଆଉ କ୍ରାଇମ ବ୍ରାଞ୍ଚ ଯଦି ଶ୍ରୀକାନ୍ତ ତରେଇକୁ କ୍ଲିନ ଚିଟ୍ ଦିଅନ୍ତି, ଛାଡି ଦିଅନ୍ତି, ତାହେଲେ ଆମେ ନିଶ୍ଚିତ ଭାବେ ସନ୍ଦେହ ପ୍ରକଟ କରିବୁ କ୍ରାଇମ ବ୍ରାଞ୍ଚର ତଦନ୍ତ ଶୈଳୀ ଉପରେ। ତେଣୁ ଶ୍ରୀକାନ୍ତ ତରେଇ ତଦନ୍ତ ପରିସର ମଧ୍ୟକୁ ଆସିବାଟା ନିହାତି ଜରୁରୀ ଏବଂ ଆସିବା ଉଚିତ ମଧ୍ୟ।
ଶ୍ରୀଯୁକ୍ତ ମିଶ୍ର ତ କହୁଛନ୍ତି ଯେ ସିଧାସଳଖ ତାଙ୍କର ସମ୍ପୃକ୍ତି ନାହିଁ।
ଏବଂ ନିଲମ୍ବନ ନିହାର ରଞ୍ଜନ ମହାନ୍ତିଙ୍କୁ ବହୁତ ଡେରିରେ କରାହେଲା। ତାଙ୍କୁ ଯେତେବେଳେ ଆରେଷ୍ଟ କଲେ ତାର 48 ଘଣ୍ଟା ଭିତରେ ନିଲମ୍ବନ କରିବା କଥା ନିୟମ ଅନୁଯାୟୀ। ଏବଂ ଶ୍ରୀକାନ୍ତ ତରେଇକୁ ମଧ୍ୟ ବର୍ତ୍ତମାନ ପଚରା ଉଚରା କରି ସବୁ ତଥ୍ୟ ସଂଗ୍ରହ କରାଯାଉ। ଏଇଟା ଆଜିର କଥା ନୁହେଁ, ୟା ଚେର ବହୁତ ଲମ୍ବିଛି। ଏଇଟା 2019 ମସିହାରୁ ଚାଲିଛି ଏବଂ ପ୍ରତିଥର ଏଇ ଜିନିଷ ହଉଛି, ତାକୁ ଚପେଇ ଦିଆଯାଏ। ଏଇଥର ଯାହା ହଉ ପଦାକୁ ଆସିଲା, ଯେହେତୁ ରାତି 12ଟାରେ ବାତିଲ କରାଗଲା ପରୀକ୍ଷାଟା, ଦୂର ଦୂରାନ୍ତରୁ ପରୀକ୍ଷାର୍ଥୀ ମାନେ ଆସିଥିଲେ। ଆଉ ଯୋଉ କଥା କୁହାଯାଉଛି ଯେ ଯୋଉମାନେ ଶିକ୍ଷକ ପରୀକ୍ଷା ଦେବେ, ଯୋଉମାନେ ଅଛନ୍ତି ଟେମ୍ପୋରାରୀ ବେସିସରେ ଏବଂ ପରମାନେଣ୍ଟ ହେବେ, ସେଇଟା ବି ସତ କଥା। କାହିଁକିନା ତାଙ୍କଠାରୁ ଯଦି କେହି କୋଶ୍ଚିନ୍ ନ କିଣିବେ, ସେ କାହାକୁ ବାଣ୍ଟିବେ? ତେଣୁ ଏମାନଙ୍କର ମଧ୍ୟ ଅସାଧୁ ଶିକ୍ଷକ ମାନଙ୍କର ମଧ୍ୟ ଭୂମିକା ରହିଛି ଏବଂ ତାଙ୍କର ଶିକ୍ଷକ ନେତାମାନେ ଏଇ ସବୁ ଜିନିଷକୁ ଟ୍ରାନ୍ସଲେଟ କରି ଜେରକ୍ସ କରିକି ବିଭିନ୍ନ ଆଡେ ଦେଇଛନ୍ତି। ଆଉ ଗୋଟେ ଜିନିଷ ହଉଛି ଯୋଉ ସେ ଜେରକ୍ସ କମ୍ପାନୀ ମାଇଣ୍ଡ ସଲ୍ୟୁସନ ନା କଣ, ସେ ଯୋଉ ଆପଣଙ୍କର ଫାର୍ମ ପବ୍ଲିସିଂ ଫାର୍ମ, ସେ ପୁଣି ଭୋପାଳର, ସେ ଭୋପାଳର ପବ୍ଲିସିଂ ଫାର୍ମ ଶୁଣା ଯାଉଛି, ସେଇ ଫାର୍ମକୁ ଦିଆଯାଇଛି, ଅର୍ଡର ଦିଆଯାଇଛି ଏବଂ ସେଇ ଫାର୍ମର ଯୋଉ ଲୋକମାନେ ଅଛନ୍ତି ସେମାନେ ହଉଛନ୍ତି ନିହାର ରଞ୍ଜନ ମହାନ୍ତିଙ୍କର ସମ୍ପର୍କୀୟ। ତେଣୁ ଏ ସବୁ ଜିନିଷ ପଦାକୁ ଆସିବା ଦରକାର ଏବଂ ତାଙ୍କର ଯୋଉ ଆକାଉଣ୍ଟ ଯାଞ୍ଚ କରାଯାଉଛି, ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଉଛି, ଏଇଟା ମଧ୍ୟ ନିହାତି ଜରୁରୀ। ଏବଂ ସେ 100 ଥର କଥା ହେଇଛନ୍ତି ଚେତନ ମହାରଣା ସହିତ। ତେଣୁ ଆପଣ ଦେଖନ୍ତୁ କି ପ୍ରକାର ମାନେ ଗୋଟେ ଚାଲିଥିଲା, କରପ୍ଟ ଡିଲ୍ ଚାଲିଥିଲା ଏବଂ ଏଇଟା ସମସ୍ତେ ଜାଣିକିରି ଆପଣ ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀ ତାଙ୍କୁ କଣ ତାଗିଦ କରିବେ? ମନ୍ତ୍ରୀ କଣ ଜାଣୁନଥିଲେ? ଏଇଟା ସବୁ ଜାଣିକିରି ନ ଜାଣିଲା ଭଳିଆ ରହୁଥିଲେ। ଯଦି ପରୀକ୍ଷା ବାତିଲ ନ ହେଇଥାନ୍ତା, ସେମିତି ପ୍ରଶ୍ନ ବିକ୍ରି ହେଇଥାନ୍ତା ଏବଂ ସେମିତି ରେଜଲ୍ଟ ବାହାରି ଯାଇଥାନ୍ତା। ଏଇଟା ଦୀର୍ଘ ଦିନ ଧରି ଚାଲି ଆସିଛି। ଏଇଟା ଗୋଟେ ଦୁଃଖର ବିଷୟ, ଆମର ଦୁର୍ଭାଗ୍ୟ ଯେ ଗୋଟେ କରପ୍ଟ ସିଷ୍ଟମରେ ଆମେ ଚାଲିଛୁ ଏବଂ କରପସନ ଜାଣିକି
ମୁଁ ଟିକେ ଆପଣଙ୍କୁ ସତ୍ୟକାମ ମିଶ୍ରଙ୍କୁ ଏ ବାବଦରେ ମଧ୍ୟ ଟିକେ ସୂଚନା ଦେବାକୁ ଚାହିଁବି।
ତୁରନ୍ତ ଆଣନ୍ତୁ।
ଶ୍ରୀଯୁକ୍ତ ମହାପାତ୍ର, ଟିକେ ମୋତେ ସହଯୋଗ କରନ୍ତୁ ଯେ ବୋର୍ଡ ପ୍ରଶ୍ନପତ୍ର ଯେଉଁ ପ୍ରସ୍ତୁତିର ଯେଉଁ ମାର୍ଗଦର୍ଶିକା ବା ଗାଇଡଲାଇନ୍ ରହିଥାଏ, ସେ ବାବଦରେ ଆମେ ଟିକେ ଗ୍ରାଫିକ୍ସ ଜରିଆରେ ଆପଣଙ୍କୁ ସାମ୍ନାକୁ ଆଣିବୁ। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ଇଏ ବା ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ପତି, ଆପଣଙ୍କ ପାଇଁ ମଧ୍ୟ ଇଏ ଜରୁରୀ ଆଲୋଚନାକୁ ଆଗକୁ ବଢ଼ାଇବା ପୂର୍ବରୁ।